ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଯେମିତିକି ଆମେ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି OPSC ASOରେ ଆପଣଙ୍କର ମ୍ୟାଥର ଷ୍ଟ୍ରାଟେଜି କ'ଣ ରହିବ, ସେଇଭଳି ଭାବରେ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କି ରିଜନିଂର ଷ୍ଟ୍ରାଟେଜି କ'ଣ ରହିବ। ଠିକ୍ ଅଛି। ତ ଯେଉଁମାନେ ମ୍ୟାଥର ଷ୍ଟ୍ରାଟେଜି ଭିଡ଼ିଓ ଦେଖିନାହାନ୍ତି, ସେମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି କିମ୍ବା I ବଟନ୍ରେ ଆପଣମାନେ ଯାଇକି ତାକୁ ଦେଖିପାରିବେ। ତ ଆଜି ଆମେ ଦେଖିବା ରିଜନିଂର କ'ଣ ରହିବ ଷ୍ଟ୍ରାଟେଜି ଭିଡ଼ିଓ, ଆମେ କେମିତି କେଉଁ ଷ୍ଟ୍ରାଟେଜି ଆମେ ବନେଇଲେ ଆମେ ରିଜନିଂରେ 50 out of 45+ ଆମେ ସ୍କୋର୍ କରିପାରିବା। ଠିକ୍ ଅଛି। ତ ଯେମିତି ଆପଣମାନେ ବୋର୍ଡ଼ରେ ଦେଖୁଥିବେ, କିଛିଟା ଚାପ୍ଟରର ନାଁ ଲେଖା ହେଇଛି ଆଉ କିଛିଟା ନମ୍ବର ଲେଖା ହେଇଛି। ତ ଏଇ ଯେଉଁ ନମ୍ବର ଆଉ ଚାପ୍ଟର ନାଁ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁ ଆମ 2019ରେ ହେଇଥିଲା, ଯେଉଁ ASO 2019ରେ ହେଇଥିଲା, ସେ 2019 ପେପରରେ କେଉଁ ଚାପ୍ଟରରୁ କେତେ କେତେ ମାର୍କ ଆସିଥିଲା, ତାର ଡିଟେଲ୍ ମୁଁ ଆପଣଙ୍କୁ ଏଇଠି ଲେଖିଦେଇଛି। ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ବୋର୍ଡ଼ରେ ଲେଖା ହେଇଛି ନା sitting arrangement, direction, syllogism, statement and conclusion, blood relation, number series, coding decoding, odd one find, counting figure, dice, water image, mirror image। ଠିକ୍ ଅଛି। ତ ଏଇ ସବୁ ଚାପ୍ଟର ଆପଣଙ୍କ କୋଶ୍ଚିନ୍ ପଚାରିଥିଲା। ତ ମୁଁ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ କହିବି କି ଆପଣମାନେ କେଉଁ ବୁକ୍କୁ ଫଲୋ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ରିଜନିଂ ଆହୁରି ସହଜ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ବେଶୀ କିଛି ନାହିଁ। ଆପଣଙ୍କର ଟୋଟାଲ୍ କେତେ ମାର୍କ ଆସେ OPSC ASOରେ? ଟୋଟାଲ୍ ରିଜନିଂର 50 ମାର୍କ ଆସେ। ଠିକ୍ ଅଛି, 50 ମାର୍କ ଆସେ। ତ 50ରୁ ଆମକୁ ଯାହାହେଲେ ବି 45+ ଆମକୁ ସ୍କୋର୍ କରିବା ପାଇଁ ପଡ଼ିବ, କାରଣ ରିଜନିଂ ବହୁତ ସହଜ ଚାପ୍ଟରଟେ। ସବୁ ପିଲାମାନେ ପ୍ରାୟତଃ ନାହିଁ, 99% ପିଲାମାନେ ଆରାମସେ 50ରୁ 40+ ସ୍କୋର୍ କରିଦେବେ। ତ ଆମକୁ 45+ ଆମକୁ ସ୍କୋର୍ କରିବା ପାଇଁ ପଡ଼ିବ। ତା ପାଇଁ ଆପଣଙ୍କୁ ଷ୍ଟ୍ରାଟେଜି କ'ଣ ରହିବ? ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣମାନଙ୍କୁ ସିଟିଂ ଆରେଞ୍ଜମେଣ୍ଟ ଦେଇଛି। ସିଟିଂ ଆରେଞ୍ଜମେଣ୍ଟ ଆପଣ ଛଅଟା କ୍ୱେଶ୍ଚନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ସିଟିଂ ଆରେଞ୍ଜମେଣ୍ଟରେ ଛଅଟା, ଡିରେକ୍ସନରେ ତିନିଟା, ସିଲୋଜିମ୍ରୁ ଆସିଥିଲା ମାତ୍ର ଗୋଟିଏ କ୍ୱେଶ୍ଚିନ୍, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ଆପଣଙ୍କୁ ଆସିଥିଲା ଚାରିଟା କ୍ୱେଶ୍ଚିନ୍। ଠିକ୍ ଅଛି। ସିଲୋଜିମ୍ ଆଉ ଷ୍ଟେଟମେଣ୍ଟ କନକ୍ଲୁଜନ୍ ପାଖାପାଖି ସେମ୍ ଟାଇପ୍ର। ତ ସିଲୋଜିମ୍ର ଗୋଟେ ଆସିଥିଲା, ଷ୍ଟେଟମେଣ୍ଟ କନକ୍ଲୁଜନ୍ର ଚାରିଟା ଆସିଥିଲା। ଦେନ୍ ଦେଖ, ବ୍ଲଡ଼ ରିଲେସନ୍। ବ୍ଲଡ଼ ରିଲେସନ୍ର ଆପଣଙ୍କର ଗୋଟିଏ ମାତ୍ର କ୍ୱେଶ୍ଚିନ୍ ଆସିଥିଲା। ନମ୍ବର ସିରିଜ୍ର ତିନିଟା କ୍ୱେଶ୍ଚିନ୍ ଆସିଥିଲା। ନେକ୍ସଟ ଆସିଲା ଦେଖ, କୋଡ଼ିଂ ଡିକୋଡ଼ିଂ। ଆପଣ ଦେଖିପାରୁଥିବେ, 10ଟା କ୍ୱେଶ୍ଚିନ୍ ଆସିଥିଲା। ଟୋଟାଲ୍ 50ଟାରୁ 10ଟା କ୍ୱେଶ୍ଚିନ୍ କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ ଆସିଥିଲା। ମାନେ ଭାବିପାରୁଥିବେ, 1/1/5, 1/5 question ଆପଣଙ୍କର ଗୋଟିଏ ଚାପ୍ଟରରେ ଆସିଥିଲା କୋଡ଼ିଂ ଆଣ୍ଡ ଡିକୋଡ଼ିଂରୁ। ଆଉ କ୍ୱେଶ୍ଚିନ୍ ସେତେ କଷ୍ଟ ବି ନଥିଲା, ବହୁତ ସହଜ ଥିଲା। ଏଇ 10ଟା କ୍ୱେଶ୍ଚିନ୍ ବହୁତ ସହଜ ଥିଲା। ବହୁତ ନର୍ମାଲ୍ ଲଜିକ୍ ଆପ୍ଲାଏ କରିକି 10ଟା କ୍ୱେଶ୍ଚିନ୍ର ସଲ୍ୟୁସନ୍ ଆମେ ଆରାମସେ କାଢ଼ି ଦେଇପାରିବା। ଠିକ୍ ଅଛି। ଯେତେବେଳେ ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍କୁ ସଲ୍ଭ କରିବା, ମୁଁ ଆପଣଙ୍କୁ ଡିଟେଲରେ କହିବି। ଦେନ୍ ଦେଖ, ଅଡ୍ ୱାନ୍ ଫାଇଣ୍ଡରୁ ଆସିଥିଲା ଗୋଟିଏ କ୍ୱେଶ୍ଚିନ୍, କାଉଣ୍ଟିଂ ଫିଗରରୁ ଛଅଟା, କାଉଣ୍ଟିଂ ଫିଗରରୁ ଛଅଟା କ୍ୱେଶ୍ଚିନ୍ ଆସିଥିଲା। ତ କାଉଣ୍ଟିଂ ଫିଗର ଏମିତି ଗୋଟେ ଚାପ୍ଟର, ଯେଉଁ ଚାପ୍ଟରରେ ଆପଣମାନଙ୍କୁ ଟ୍ରିକ୍ ମନେ ଥିବାର ଅଛି। ଯଦି ଆପଣ ଟ୍ରିକ୍ ମନେ ନାହିଁ, ତ ଆପଣମାନେ ଫିଗରକୁ କାଉଣ୍ଟିଂ କରିବେ, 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 ଆଇଦର ଆନ୍ସର୍ ଆସିବ, ନହେଲେ ଆସିବନି। ଯଦି ବି ଆନ୍ସର୍ ଆପଣ ଆଣିବେ, ତ ବହୁତ ଟାଇମ୍ ଟେକିଂ ନେବ। ତ କାଉଣ୍ଟିଂ ଫିଗର ଆପଣମାନଙ୍କୁ ଯେମିତି ହେଲେ ଟ୍ରିକ୍ ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଆଉ ଡାଇସ୍ରୁ ଆସିଲା 3 ମାର୍କ, ୱାଟର ଇମେଜ୍ର ଚାରିଟା, ମିରର ଇମେଜ୍ର ଦୁଇଟା। ତ ୱାଟର ଇମେଜ୍, ମିରର ଇମେଜ୍ ବହୁତ ସହଜ, ସେଟା ସେଥିପାଇଁ କିଛି ଆପଣଙ୍କୁ ୱରି ହେବା ଦରକାର ନାହିଁ। ୱାଟର ଇମେଜ୍, ମିରର ଇମେଜ୍ ବହୁତ dead easy question ଯାକ ଆସିଥିଲା। ସବୁ ରିଜନିଂର 50ଟା କ୍ୱେଶ୍ଚିନ୍ ବହୁତ ସହଜ ଆସିଥିଲା। ଆପଣମାନଙ୍କୁ ଆରାମସେ ଡେଡିକେଟଲି ଯଦି ଦିନକୁ ଅଧଘଣ୍ଟା କିମ୍ବା ଘଣ୍ଟାଟେ ଖାଲି ରିଜନିଂ ପାଇଁ ଦେବେ, 50ରୁ 45+ ଆରାମସେ ହେଇଯିବ। ଠିକ୍ ଅଛି, କିଛି ଟେନସନ୍ ନେବାର ନାହିଁ। ତ ଆମକୁ ଏବେ ଦେଖିବାର ଅଛି କି ଆମକୁ କେଉଁ ଚାପ୍ଟରକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବା। ଠିକ୍ ଅଛି। ତ ଦେଖନ୍ତୁ, ଏକ୍ଜାମ୍ରେ ଆପଣଙ୍କୁ ସବୁ ଚାପ୍ଟରକୁ ଆମେ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ, ସବୁ ଚାପ୍ଟରକୁ। ଏମିତି କି ନାହିଁ କି ଯେ ଆମେ କେଉଁ ଚାପ୍ଟରକୁ ଛାଡ଼ିଦେବା। ଠିକ୍ ଅଛି। ସବୁ ଚାପ୍ଟର କ୍ୱେଶ୍ଚିନ୍ ଆସିବ, ତ ଆମକୁ ସବୁ ଚାପ୍ଟରକୁ ଆମେ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ିବ। ତ ଯଦି ଆମେ ପ୍ରିଭିୟସ୍ କୋଶ୍ଚିନ୍କୁ ଦେଖିବା, ତାର ଆନାଲିସିସ୍କୁ ଦେଖିବା, ତ ଆମକୁ ଦେଖନ୍ତୁ, କୋଡ଼ିଂ ଡିକୋଡ଼ିଂରୁ 10ଟା, ସିଟିଂ ଆରେଞ୍ଜମେଣ୍ଟରୁ ଛଅଟା, କାଉଣ୍ଟିଂ ଫିଗରରୁ ଛଅଟା। ତ ଏଇସବୁ ଚାପ୍ଟର ଆପଣଙ୍କର ବେଶୀ ବେଶୀ କ୍ୱେଶ୍ଚିନ୍ ପଚାରିଥିଲା। କୋଡ଼ିଂ ଡିକୋଡ଼ିଂରୁ 10ଟା ପଚାରିଥିଲା, ସିଟିଂ ଆରେଞ୍ଜମେଣ୍ଟରୁ ଛଅଟା ପଚାରିଥିଲା ଏବଂ କାଉଣ୍ଟିଂ ଫିଗର ଆପଣଙ୍କର ଛଅଟା ପଚାରିଥିଲା। ତ ଏଇସବୁ ଚାପ୍ଟର ଆମକୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ତ ଆମେ ଏଇସବୁ ଚାପ୍ଟରକୁ ଆମେ ବେଶୀ ଫୋକସ୍ କରିବାକୁ ପଡ଼ିବ। ଠିକ୍ ଅଛି। ଦେନ୍ ଆସିଲା ଆମର ଦେଖନ୍ତୁ ଏଇଟା syllogism and statement and conclusion। ଏ ଯେଉଁ ଚାପ୍ଟର ଅଛି ନା, ସିଲୋଜିମ୍ ହେଇକି ଷ୍ଟେଟମେଣ୍ଟ କନକ୍ଲୁଜନ୍, ଏଇଟା ପାଇଁ ଆପଣଙ୍କୁ ଟିକେ ମୁଣ୍ଡ ଖଟାଇବାକୁ ପଡ଼ିବ। ଠିକ୍ ଅଛି। ଆପଣ ମାନେ ବହୁତ ସାରା ପିଲାଙ୍କର ଏଇ ସବୁ ଚାପ୍ଟରରେ ଆପଣ ଆମର ଢିଲା ହେଇଯାଇଥାଏ ସିଲୋଜିମ୍ରେ କି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନରେ। ତ ଏଇ ଦୁଇଟା ଚାପ୍ଟରକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେବାକୁ ପଡ଼ିବ। ଆଉ ବ୍ଲଡ଼ ରିଲେସନ୍ ତ ଆପଣମାନେ ଜାଣିଥିବେ, ବହୁତ ସହଜ କ୍ୱେଶ୍ଚନ୍। ନମ୍ବର ସିରିଜ୍ ତ ଖାଲି ଲଜିକ୍ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯେତେ ନମ୍ବର ସିରିଜ୍ ଯେମିତି ଚାପ୍ଟର ଆପଣଙ୍କୁ ଯେତେ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ସେତେ ଭଲ। ନମ୍ବର ସିରିଜ୍ ବୋଲି ନୁହଁ, ରିଜନିଂ ଆପଣମାନେ ଯେତେ ପ୍ରାକ୍ଟିସ୍ କରିବେ, ଆପଣ ସେତେ ଭଲ। ଯେତେ ପ୍ରାକ୍ଟିସ୍ କରିବେ, ଆପଣ ନୂଆ ନୂଆ ଲଜିକ୍ ଆସୁଥିବ। ଠିକ୍ ଅଛି ନା? ଏମିତି ଆପଣଙ୍କୁ ହେଲା 2, 4, 6, 8, ନେକ୍ସଟଟା କ'ଣ ହେବ? 10। ଏ ଟାଇପ୍ର ପ୍ରାକ୍ଟିସ୍ କଲେ କିଛି ବି ହେବନି କି ଏଇ ଟାଇପ୍ର କୋଶ୍ଚିନ୍ ବି ଆସିବ ନାହିଁ। ଠିକ୍ ଅଛି, ଆମକୁ ଡେଲି ରେଗୁଲାର ବେସିସ୍ରେ ପ୍ରାକ୍ଟିସ୍ କଲେ ଆମକୁ ନୂଆ ନୂଆ କୋଶ୍ଚିନ୍ ଦେଖିବାକୁ ମିଳିବ। ନୂଆ ନୂଆ କୋଶ୍ଚିନ୍ ଆମକୁ ମିଳିଲେ ଆମକୁ ନୂଆ ନୂଆ ଲଜିକ୍ ବି ମିଳିବ ତା ଅନୁସାରେ। ଠିକ୍ ଅଛି, ତ ଆମକୁ କୋଶ୍ଚିନ୍ ଆମକୁ ଡେଲି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ରିଜନିଂ। ଦେନ୍ ଯେମିତି କହିଲି, କୋଡ଼ିଂ ଡିକୋଡ଼ିଂରେ ମଧ୍ୟ ସେମ୍ ଆପଣଙ୍କୁ ଲଜିକ୍ ଆପ୍ଲାଏ କରିବାକୁ ପଡ଼ିବ। ଅର୍ଡ଼ର ଫାଇଣ୍ଡରେ ମଧ୍ୟ ଲଜିକ୍ ଆପ୍ଲାଏ କରିବାକୁ ପଡ଼ିବ। କାଉଣ୍ଟିଂ ଫିଗର ଆପଣଙ୍କୁ ଟ୍ରିକ୍ ମେନ୍ ହେଲା ଟ୍ରିକ୍। ଯଦି ଟ୍ରିକ୍ ମନେ ଅଛି, ସାଙ୍ଗେ ସାଙ୍ଗେ ଫିଗର ଦେଖିଲେ ଟ୍ରିକ୍ ଆପ୍ଲାଏ କଲେ ଆନ୍ସର୍ ବାହାରିଲା। ତ କାଉଣ୍ଟିଂ ଫିଗର ଆପଣଙ୍କୁ ଯାହାହେଲେ ବି ଟ୍ରିକ୍ଟାକୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ ହେଲା ଡାଇସ୍। ଡାଇସ୍ର ମଧ୍ୟ ଆପଣଙ୍କ ଫର୍ମୁଲା ଅଛି, no tension. Water image, mirror image, ଏଇଟା ବହୁତ ସହଜ ସହଜ ଚାପ୍ଟର। ଏଥିପାଇଁ ଆମକୁ ଖାଲି ପ୍ରାକ୍ଟିସ୍ କୋଶ୍ଚିନ୍ ଦେଖିଲେ ଆମେ ଆରାମସେ କରିଦେଇପାରିବା। ତ ଏତେ କିଛି ୱରି ହେବା ଦରକାର ନାହିଁ। ତ ଆମକୁ ମେନ୍ ହେଲା ସିଲୋଜିମ୍, ଷ୍ଟେଟମେଣ୍ଟ, କନକ୍ଲୁଜନ୍ ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ମୁଁ କହିବି ଓଭରଅଲ୍ ଆପଣଙ୍କୁ ରିଜନିଂ ହିଁ ବହୁତ ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ରିଜନିଂ ଆପଣ ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଦିନକୁ ଅଧଘଣ୍ଟା ଦିଅନ୍ତୁ, ଗୋଟିଏ ସେଟ୍ କରନ୍ତୁ ଦିନକୁ, କିଛି ନାହିଁ, 30ଟା କୋଶ୍ଚିନ୍ କରନ୍ତୁ ଦିନକୁ। 30ଟା କୋଶ୍ଚିନ୍ ଆପଣ ଯଦି ଏବେଠୁ କରିବେ, ଠିକ୍ ଅଛି, ମୁଁ ଆପଣଙ୍କୁ ଟିକେ କ୍ଲାରିଫାଏ କରିଦେଉଛି। ଯଦି ଆପଣମାନେ 30ଟା କୋଶ୍ଚିନ୍ ଡେଲି କରିବେ, ଯଦି 30ଟା କୋଶ୍ଚିନ୍ ଆପଣମାନେ ଡେଲି କରିବେ, ଠିକ୍ ଅଛି, ଡେଲି, ତ 30ଟା କୋଶ୍ଚିନ୍ ଯଦି ଆପଣ ଡେଲି, 30ଟା ମଧ୍ୟ ନୁହଁ, ମାନି ନିଅନ୍ତୁ ଆପଣମାନେ ମନେକର 15ଟା କଲେ ଡେଲି, ମନେକର 15ଟା କୋଶ୍ଚିନ୍ କଲେ, ଠିକ୍ ଅଛି, ଡେଲି 15ଟା କୋଶ୍ଚିନ୍ ମନେକର କଲେ, ତାହେଲେ ଗୋଟେ ମାସ ଯଦି ଆପଣ ଲାଗି ଲାଗି କରିବେ ଡେଲି 15ଟା କୋଶ୍ଚିନ୍, ଗୋଟେ ମାସ 15ଟା ହେବନି, ମୁଁ କହୁଛି 30ଟା ହିଁ କରନ୍ତୁ। 30ଟା ଏତେ ରିଜନିଂ ବି ଏତେ କଷ୍ଟ ନୁହେଁ କି ଆପଣମାନେ 15ଟା କରିବେ ଦିନକୁ। ଯଦି ଆପଣ 30ଟା କଲେ, ତାହେଲେ ଗୋଟିଏ ମାସରେ ଆପଣ ଦେଖନ୍ତୁ 900 କୋଶ୍ଚିନ୍ ଆପଣଙ୍କର ସଲ୍ୟୁସନ୍ ହେଇଯାଉଛି ଗୋଟିଏ ମାସରେ। ମୁଁ 30ଟା କୋଶ୍ଚିନ୍ ମିନିମମ୍ କହୁଛି, 30ଟା କୋଶ୍ଚିନ୍ ମିନିମମ୍। ଆପଣମାନେ ଚାହିଁଲେ 30ଟା 100 ବି ହେଇଯାଇପାରେ। ଠିକ୍ ଅଛି, ଯେଉଁ ପିଲାମାନଙ୍କୁ ରିଜନିଂ ସ୍ପିଡ଼୍ ଥିବ, ସେମାନେ 30ଟା କେବଳ କରିବେନି, ସେମାନେ ପାଖାପାଖି 100, 100+ ହିଁ କୋଶ୍ଚିନ୍ ସେମାନେ ସଲ୍ଭ କରିବେ। ଠିକ୍ ଅଛି, ତ 100ଟା କଲେ କେତେ ହେଉଛି ଏଇଠି? 100 କଲେ ଏଇଠି ଆପଣଙ୍କର 3000ଟା, ମାନେ ରିଜନିଂରେ ଆପଣ 3000ଟା କୋଶ୍ଚିନ୍ ଆପଣମାନେ ସଲ୍ଭ କରିବେ ଗୋଟେ ମାସରେ। ଆଉ ନୋଟିଫିକେସନ୍ ବାହାରିନି ଏବେ ପର୍ଯ୍ୟନ୍ତ। ଠିକ୍ ଅଛି, ନୋଟିଫିକେସନ୍ ବାହାରିବ, ଫର୍ମ ଫିଲ୍ଅପ୍ ଚାଲିବ ମାସେ, ତାପରେ ତାର ମାସେ ଦେଢ଼ ମାସ ପରେ ଏକ୍ଜାମ୍ ହେବ, ମାନେ ପାଖାପାଖି ଆପଣଙ୍କୁ 4 ମାସ, ଆପଣଙ୍କୁ ଯଦି ବି ନୋଟିଫିକେସନ୍ ବାହାରିଲା, 4, 4 ଟୁ 5 ମନ୍ଥସ୍ ଆପଣଙ୍କୁ ଟାଇମ୍ ମିଳିବ। ତ ଯଦି 4 ଟୁ 5 ମନ୍ଥସ୍ ଆପଣ ରିଜନିଂ ଖାଲି ପ୍ରାକ୍ଟିସ୍ କରିବେ, ଦିନ ଯଦି ମାସକୁ 3000ଟା କୋଶ୍ଚିନ୍, ତାହେଲେ 5 ମାସରେ ଆପଣ ଡାଇରେକ୍ଟ ପାଖାପାଖି 15,000ଟା କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିସାରିଥିବେ। 15,000ଟା କୋଶ୍ଚିନ୍ ଏମିତି ନାହିଁ କି ଯେ ଆପଣଙ୍କୁ ଆ ଭିତରକୁ ଆର ବାହାରକୁ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରିବ। ଆଉ 15,000ଟା କୋଶ୍ଚିନ୍ ମାନେ 15,000ଟା ଲଜିକ୍ ଆପଣଙ୍କୁ ମିଳିସାରିଥିବ। ଠିକ୍ ଅଛି, ତ ମେନ୍ ହେଲା ବେଶୀ ଯେତେ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କୁ ଭଲ ରହିବ। ତ ଆପଣ ଦେଖିଲେ କି ଚାପ୍ଟର ଗୁଡ଼ାକ କେଉଁ କେଉଁ ଚାପ୍ଟର କେତେ କୋଶ୍ଚିନ୍ ଆସିଥିଲା ଏବଂ କେଉଁ ଚାପ୍ଟରରୁ ଅଧିକ ଆସିଥିଲା, କେଉଁ ଚାପ୍ଟର କମ୍ ଆସିଥିଲା। ଏମିତି ନାହିଁ କୋଡ଼ିଂ ଡିକୋଡ଼ିଂରୁ 10ଟା ପଚାରିଛି ବୋଲି ଏଇ ବର୍ଷ ମଧ୍ୟ କୋଡ଼ିଂ ଡିକୋଡ଼ିଂରୁ 10ଟା ପଚାରିଦେବ, ସେମିତି ନାହିଁ। ଯେକୌଣସି ଚାପ୍ଟର ମଧ୍ୟ ପଚାରି ଦେଇପାରେ। ଏ ବର୍ଷ ଗଲା ଥର ଆସିଥିଲା ନମ୍ବର ସିରିଜ୍ରୁ ଗୋଟିଏ କୋଶ୍ଚିନ୍ ଆସିଥିଲା। କହିହେବନି କି ଏଇ ଯେଉଁ ଏବେ ଯେଉଁ ଅପକମିଂ ଏକ୍ଜାମ୍ ହେବ, ତାହେଲେ ନମ୍ବର ସିରିଜ୍ରୁ ଆପଣଙ୍କୁ 15ଟା କୋଶ୍ଚିନ୍ ପକାଇ ଦେଇପାରେ, କିଛି ବି କହିହେବନି। ତ ଆମକୁ ସବୁ ସବଜେକ୍ଟକୁ ଓଭରାଲି ସବୁ ସବଜେକ୍ଟ ଟଚ୍ କରିକି ଆମକୁ ସବୁ ସବଜେକ୍ଟର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଦେନ୍ ଦେଖିବା ଇମ୍ପୋର୍ଟାଣ୍ଟ ବୁକ୍ସ କ'ଣ। ବୁକ୍ସ ଦେଖନ୍ତୁ, ଆପଣମାନଙ୍କର ପାଖରେ ଯଦି ଥିବ, ବୁକ୍ସ ବି ଦରକାର ନାହିଁ। ଯଦି ଆପଣମାନେ ଇଣ୍ଟରନେଟ୍ରୁ କୌଣସି ବି PDF ଆପଣମାନେ ଡାଉନଲୋଡ଼୍ କରି ରିଜନିଂର ପ୍ରାକ୍ଟିସ୍ କଲେ ବି ଚଳିବ। ବୁକ୍ସ ଯଦି ଅଛି ତାହେଲେ ବହୁତ ଭଲ କଥା। ଯଦି ବି ନାହିଁ, ଯଦି ଆପଣମାନେ କିଣିପାରିବେ ତ କିଣନ୍ତୁ, ନହେଲେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆପଣଙ୍କର, ଯେଉଁମାନେ କି ପ୍ରାକ୍ଟିସ୍ ସେଟ୍ କରୁଛନ୍ତି ରିଜନିଂର, ସେ ଜାଗାକୁ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ କି ନହେଲେ ନେଟ୍ରୁ କୌଣସି ମଧ୍ୟ ସେଟ୍ ଆପଣ ଡାଉନଲୋଡ଼୍ କରିକି, ଠିକ୍ ଅଛି, ଟେଷ୍ଟ ତାକୁ ମଧ୍ୟ ଆପଣମାନେ ଦେଇପାରିବେ। ନହେଲେ ଗ୍ରେଡ୍ ଅପ୍ ଆପ୍ ଅଛି ଆପଣଙ୍କର, ଗ୍ରେଡ୍ ଅପ୍ ଆପ୍, ଠିକ୍ ଅଛି, ଆପଣ ଯଦି ନାହିଁ ଇନଷ୍ଟଲ୍ କରିଦିଅନ୍ତୁ। ଠିକ୍ ଠିକ୍ ଅଛି, ଗ୍ରେଡ୍ ଅପ୍ ଆପ୍ ଆପଣ ଇନଷ୍ଟଲ୍ କରିଦିଅନ୍ତୁ। ଆପଣ ସେଇ ଆପ୍ରେ ଆପଣଙ୍କୁ ବହୁତ ସାରା ଭଲ ଭଲ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ, ପ୍ରାକ୍ଟିସ୍ ମଧ୍ୟ କରିବା ପାଇଁ ମିଳିବ। ତ ସେ ଆପ୍କୁ ଡାଉନଲୋଡ଼୍ କରନ୍ତୁ, ନହେଲେ କୌଣସି ନେଟ୍ରୁ ଆପଣମାନେ କୋଶ୍ଚିନ୍ PDF download କରିକି ପ୍ରାକ୍ଟିସ୍ କରନ୍ତୁ, ନହେଲେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଭଲ କଥା। ଯଦି ଆପଣ ବୁକ୍ ରେଫର୍ କରିବେ ତାହେଲେ ଏସ୍ ଚାନ୍ଦର verbal and non verbal reasoning, S Chand ଗୋଟେ ବୁକ୍ ଆସୁଛି verbal and non verbal reasoning, ସେ ବୁକ୍ ଆପଣ ପରଚେସ୍ କରିପାରିବେ, ରେଡ଼୍ କଲର୍ ବୁକ୍ଟା। ଠିକ୍ ଅଛି, ରେଡ଼୍ କଲର୍ ବୁକ୍ଟା ଆପଣଙ୍କୁ ଆସୁଥିବ, verbal and non verbal reasoning, ସେ ବୁକ୍ ଆପଣମାନେ ପରଚେସ୍ କରିପାରିବେ। ଠିକ୍ ଅଛି, ତ ବୁକ୍ ରହିଲା ଏଇଟା ଗୋଟେ। ଆଉ ଯେମିତି ମୁଁ ଆପଣ ଷ୍ଟ୍ରାଟେଜି କଲି, ସେଇ ଷ୍ଟ୍ରାଟେଜିରେ ଫଲୋ କଲେ ଆପଣ ଡେଫିନେଟଲି 50ରୁ ଆଉଟ୍ ଅଫ୍ 50 ଆପଣ 45+ ଡେଫିନେଟଲି ସ୍କୋର୍ କରିପାରିବେ। ଠିକ୍ ଅଛି, ତ ଏଇ ଭିଡ଼ିଓକୁ ଯଦି ଭଲ ଲାଗିଲା ପ୍ଲିଜ୍ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି ମ୍ୟାଥର ଷ୍ଟ୍ରାଟେଜି ଭିଡ଼ିଓ, ମୁଁ ତାଙ୍କ ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି ଏବଂ I ବଟନ୍ରେ ଅଛି, ଆପଣ ଯାଇକି ଦେଖିପାରିବେ। ଠିକ୍ ଅଛି, ପୁଣି ଥରେ ମିଶିବା ଆମ ନେକ୍ସଟ କ୍ଲାସ୍ରେ ଜେନେରାଲ୍ ଆୱାରନେସ୍ର ଷ୍ଟ୍ରାଟେଜି ଭିଡ଼ିଓକୁ ନେଇକି। ତ।